ଆମ ଘର ଆଳସଙ୍କା, ଇତିଭୁଆଁ ପଞ୍ଚାୟତ ଆମର, ଜିଲ୍ଲା ପୁରୀ। ଆଉ ମୋ ପିଲା, ମୋ ପୁଅକୁ ମାରି ଦେଇଛନ୍ତି ତିନି ଜଣ। ସେ ମୂର୍ତ୍ତି ଗହଣା ସବୁ ଚୋରି କରିକିରି ଆଣିଥିଲେ। ମୋ ପୁଅ ଦେଖିଦେଲା, ସେଟା ଭିଡ଼ିଓ କରିକିରି ମୋ ପାଖକୁ ଛାଡ଼ିଦେଲା। ସେ ଦେଖିଦେଲା ମୋ ପୁଅକୁ ଯେ ମୋ ପୁଅ ଭିଡ଼ିଓ କରିଥିଲା ବୋଲି, ସେଥିପାଇଁ ମୋ ପୁଅକୁ ମାରିଦେଲା ନିରଞ୍ଜନ ପ୍ରଧାନ, ନିରଞ୍ଜନ ପ୍ରଧାନ, ନିହାର ବେହେରା, ଶଙ୍କର ବରାଳ। ଆଉ ଶଙ୍କର ବରାଳ ଆଉ ନିରଞ୍ଜନ ପ୍ରଧାନ ଯିଏ ଆଳସଙ୍କାର, ଆଉ ନିହାର ବେହେରା ଯିଏ ଦଣ୍ଡା ସାହିର ଆଜ୍ଞା। ଏ ତିନି ଜଣ ମୋ ପୁଅକୁ ଛଟପଟ କରି ମାରିଦେଲେ ଆଜ୍ଞା। ମୁଁ ଥାନାକୁ ଯାଇଥିଲି ଆଜ୍ଞା, ଏଫଆଇଆର ନେଇକି ରଖିଲେନି। ମୋ ପୁଅ ବି ଯାଇଥିଲା, ନେଇକିରି ରଖିଲେନି। ଆଉ ଗୋଟେ ବାହାର ଲୋକଟେ ଗୋଟେ ଆମ ଗାଁର, ସିଏ ନେଇକିରି ଏଇ ଗାଡି ଆକ୍ସିଡେଣ୍ଟ କେସ୍ ଦେଇ ଦେଇଛି ରବିକାଣ୍ଡି ଥାନା। ତାକୁ ନେଇକିରି ରେଜିଷ୍ଟ୍ରି କରିକିରି କେସ୍ କରିଦେଇଛନ୍ତି ଆଜ୍ଞା। ମୋ ପୁଅକୁ ଏଇ ତିନି ଜଣ ମାରିଛନ୍ତି। ନିରଞ୍ଜନ ସେ ମୂର୍ତ୍ତି ଫୂର୍ତ୍ତି ସବୁ ଚୋରେଇକିରି ଆଣିଥିଲେ ସେ କୋଉଠୁ, ମୋ ପୁଅ ସେଇଟା ଦେଖିଦେଲା। ସିଏ ସବୁ ବଣିଆକୁ ଆଣିକିରି ଡାକିକିରି, କଟକରୁ ଗୋଟେ ବଣିଆକୁ ଡାକିକିରି ଆଣିକି ସେଇଟାକୁ ଡିଲ୍ କରିଥିଲେ ଗୋଟେ ରୁମରେ ପଶିକିରି। ମୋ ପୁଅ ସେଇଟା ଦେଖିଦେଲା, ଦେଖିକିରି ସେଇଟା ଭିଡ଼ିଓ କରିକିରି ମୋ ପାଖକୁ ଛାଡ଼ିଦେଲା। ସେ ଜାଣି ଦେଇଛି ମୋ ପୁଅ ଭିଡ଼ିଓ। ମୋ ପୁଅର ମୋବାଇଲଟା ବି ନେଇଯାଇଛନ୍ତି। ମୋ ପୁଅକୁ ମାରିକି ପକେଇକି ମୋ ପୁଅର ମୋବାଇଲଟା ବି ନେଇଯାଇଛନ୍ତି। ବଡ଼ ମୋବାଇଲଟା ମୋ ପୁଅର ଥିଲା, ନୂଆ ମୋବାଇଲଟେ। ଓ ମୋ ପୁଅକୁ ମାରି ଫୋପାଡ଼ି ଦେଇଛି। ମୁଁ କେତେ ଆଡ଼େ କେତେ ଆଡ଼େ ଦୌଡ଼ୁଛି। ମୁଁ ଏସପି ସାରଙ୍କ ପାଖକୁ ଯାଇଛି, କଲେକ୍ଟର ସାରଙ୍କ ପାଖକୁ ଯାଇଛି, ଆଡିସନାଲ ଏସପି ପାଖକୁ ଯାଇଛି, ରାମଚଣ୍ଡୀ ବି ଯାଇଛି, ହେଲେ ମୋ କଥା କେହି ଶୁଣିଲେନି। ମୁଁ ଦାବି କରୁଛି ମୋ ପୁଅକୁ ନ୍ୟାୟ ଦିଅନ୍ତୁ, ପ୍ରଶାସନ ନ୍ୟାୟ ଦଉ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ସିଏ ତ ମତେ ମାରିଦବ ବୋଲି ଧମକ ବି ଦେଇଛି। ମୁଁ ମରିଯିବା ପୂର୍ବରୁ ମୋ ପୁଅର ନ୍ୟାୟ ଦେଖିବାକୁ ଚାହୁଁଛି ଆଜ୍ଞା। ମୁଁ ଏତିକି ଚାହୁଁଛି, ମୋର ଆଉ କିଛି ଦରକାର ନାହିଁ।